2 ଦିନ ଧରି ଝିଅକୁ ଦୁଷ୍କର୍ମ କରି କରି କୁଆଡ଼େ ମାରିଦେଲା ରବି ପ୍ରଧାନ। ଦର୍ଶକ ବନ୍ଧୁ, ଘରର ଏହି ବଢ଼ିଲା ଝିଅ ଉପରେ ଟିକେ ନଜର ପକାନ୍ତୁ, ଯାହାର ବୟସ 24 ବର୍ଷ। ଆଉ ଏଇ 24 ବର୍ଷୀୟ ବଢ଼ିଲା ଯୁବତୀ ଘରେ କୁଆଡ଼େ 2 ଦିନ ହେଲା ନଥିଲା, ଯାହାକୁ ନେଇ ଝିଅକୁ ସବୁଆଡ଼େ ଖୋଜାଖୋଜି ଚାଲିଥିଲା। କିନ୍ତୁ 2 ଦିନ ପରେ ଆଜି ଝିଅର ମୃତଦେହ ମିଳିଲା। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏମିତି ଗୋଟିଏ ଘଟଣା ଏହି ସୁନ୍ଦରୀ ବଢ଼ିଲା ଝିଅ ସହିତ ଘଟିଯାଇଛି। ଦର୍ଶକ ବନ୍ଧୁ, ଝିଅର ନାଁ ହେଉଛି ପୂର୍ଣ୍ଣିମା, ଯିଏକି ଗତ 2 ଦିନ ତଳୁ ଘରୁ କୁଆଡ଼େ ଚାଲି ଯାଇଥିଲା। କିନ୍ତୁ ଆଜି ଯେତେବେଳେ ପୂର୍ଣ୍ଣିମାର ଭାଇ ଘରକୁ ଫେରିଥିଲେ, ସେତିକିବେଳେ ଭଉଣୀ ପୂର୍ଣ୍ଣିମା ମେଡ଼ିକାଲରେ ପଡ଼ିଥିବା ନେଇ ସୂଚନା ମିଳିଥିଲା। ପରେ ଭାଇ ତାର ସ୍ତ୍ରୀକୁ ନେଇ ମେଡ଼ିକାଲ ଗଲାବେଳେ ଭଉଣୀ ପୂର୍ଣ୍ଣିମା ମରିଯାଇଥିବା କଥା ଜଣାପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ପୂର୍ଣ୍ଣିମା ଗତ 2 ଦିନ ତଳେ ଘରୁ କୁଆଡ଼େ ଚାଲି ଯାଇଥିଲା, ଯାହାକୁ ନେଇ ସବୁଆଡ଼େ ଖୋଜାଖୋଜି ଚାଲିଥିଲା। କିନ୍ତୁ ଆଜି ଯେତେବେଳେ ପୂର୍ଣ୍ଣିମାର ମୃତଦେହ ଏମିତି ମାଲକାନଗିରି ହସ୍ପିଟାଲରୁ ମିଳିଥିଲା, ତା ପଛର ସବୁ ସତ ସାମ୍ନାକୁ ଆସିଯାଇଥିଲା। ଦର୍ଶକ ବନ୍ଧୁ, ଏହି ଯୁବକ ହେଉଛି ରବି ପ୍ରଧାନ। ଆଉ ପୂର୍ଣ୍ଣିମା ଗତ 2 ଦିନ ତଳୁ କୁଆଡ଼େ ଏହି ରବି ପ୍ରଧାନ ପାଖକୁ ଯାଇଥିବା ନେଇ ସୂଚନା ମିଳିଥିଲା। ଆଉ ରବି ପ୍ରଧାନ ଏହି ପୂର୍ଣ୍ଣିମାକୁ ନିଜ ପାଖରେ ରଖିଥିଲା। ପରେ ପୂର୍ଣ୍ଣିମା ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ପୂର୍ଣ୍ଣିମାକୁ ହତ୍ୟା କରିଯାଇଥିବା ନେଇ ବର୍ତ୍ତମାନ ଅଭିଯୋଗ କରାଯାଇଛି। ଯେତେବେଳେ ରବି ପ୍ରଧାନ ପୂର୍ଣ୍ଣିମାକୁ ଅସୁସ୍ଥତା ଅବସ୍ଥାରେ ଆଣି ହସ୍ପିଟାଲରେ ପହଞ୍ଚାଇଥିଲା, ସେତିକି ବେଳେ କୁଆଡ଼େ ଅଧା ବାଟରୁ ହିଁ ପୂର୍ଣ୍ଣିମା ମରିଯାଇଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ଯାହାଫଳରେ ଏମିତି ଘଟଣା ଘଟିବା ପରେ ହସ୍ପିଟାଲରେ ପୂର୍ଣ୍ଣିମା ମରିଯିବା ପରେ ନିଜେ ଅଭିଯୁକ୍ତ ରବି ପ୍ରଧାନ ମାଲକାନଗିରି ଥାନାରେ ଆତ୍ମସମର୍ପଣ କରିଥିଲା, ଯାହାକୁ ନେଇ ପୂର୍ଣ୍ଣିମାର ଭାଇ କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
ଲେଚନ ନାୟକ, ଚୈତନ୍ୟ ନାୟକ।
କଣ ପାଇଁ ଆଜି ଆସିଥିଲ?
ମୋର ଭଉଣୀର ଡେଡ୍ ବଡି ଥିବାରୁ ଆସିଥିଲି।
କେମିତି ତମର ଭଉଣୀ?
କାଲି ଦିନ 11ଟାରୁ ଘରକୁ ଗଲା। ସିଆଡ଼େ ଯାଇକରି ସେ ପିଲା ଫୋନ୍ କରିବା ଯୋଗୁରୁ ଗଲା ନା କେମିତି ଗଲା କି ସେ କହିବା ଯୋଗୁରୁ ସିଆଡ଼େ ଯାଇଛି। ଆମେ ସନ୍ଧ୍ୟା 5ଟାରେ ମୋତେ ଖବର ମିଳିବାରୁ ମୁଇଁ ଯାଇ ଦୌଡ଼ିକିରି ଆଇଲା ବେଳକୁ ମେଡ଼ିକାଲ ଡେଡ୍ ବଡ଼ିଟା ଥିଲା।
ତମେ କୋଉଠି ଖବର ପାଇଲ?
ମୁଇଁ ଖାଦବାଲ ସେ କେନାଲ ପାଖରେ ଖବର ପାଇଲି।
କଣ ବୋଲିକି?
ସେ ତୋ ଭଉଣୀ ମେଡ଼ିକାଲରେ ପଡ଼ିଛି, ତୁ ଶୁଣିଲୁ କି ନାହିଁ ବୋଲି କହିବାରୁ, ନାଇଁ ମୁଁ ଜାଣିନାହିଁ, ମୁଇଁ ମାଲକାନଗିରି ଥିଲି, ମୁଇଁ ଏବେ ଖବର ପାଇଲି ବୋଲି ଯାଇ ଦୌଡ଼ିକିରି ଗଲି। ମୋର ମାଇକିନାକୁ ଧରିକରି ଆସିଲା ବେଳକୁ ଡେଡ୍ ବଡି ମେଡ଼ିକାଲରେ ପଡ଼ିଥିଲା।
ତାପରେ କଣ ହେଲା?
ତାପରେ ସେଇଠୁ ମୁଁ ଥାନାକୁ ଗଲି। ଥାନାରେ ଯାଇ ଏଫଆଇଆର୍ କଲି। ଏଫଆଇଆର୍ କଲାରୁ ICI sir ମାନେ ସମସ୍ତେ ପଠାଇଲେ ମୋତେ ସେଇଠିକି। ଓରକେଲ ମେଡ଼ିକାଲରେ ତ ଏଇଟା ଜଣେଇଥିଲା, ଏଇଠି ହେବ ନାହିଁ, ସେଇଠିକୁ ଯାଅ ବୋଲିକରି ଏଫଆଇଆର୍ଟା ଧରିକି ମୁଁ ରାତି 10ଟାରେ ମୁଁ ଓରକେଲ ଥାନାକୁ ଗଲି। ସେଠୁ ଏଫଆଇଆର୍ଟା ଧରିକି ଦିଆ ଦେଇ କରିକି ରାତି 12ଟା ନା ଘଣ୍ଟାରେ ମୁଁ ଫେରିଲି ଆଉ ବଡି ପାଖରେ ଥିଲି। ଆଉ ନା ଡକ୍ଟର ମାନେ ଆସିଥିଲେ, ତାଙ୍କୁ ଚେକିଂ ଫେକିଂ କରି ଗଲେ। କ'ଣ କିଛି ଏପର୍ଯ୍ୟନ୍ତ ତ ଇଏ କରିବା ଯୋଗୁରୁ, ଇଏ ନ କରିବା ଯୋଗୁରୁ କ'ଣ ରିପୋର୍ଟ ବାହାରିବ ନାହିଁ ବୋଲି କହିଲେ।
ତମକୁ କଣ ଲାଗୁଛି, କଣ ଅସୁବିଧା ଥିବ?
ଏଟାରେ ସେ ପୁଅ ଏକା ଡକାଡକି କରି ମାରିଥିବ ବୋଲି କି ବିଷ ନହେଲେ ପିଆଇ ଦେଇଥିବ ବୋଲି ଆମକୁ ଡାଉଟ୍ ଅଛି।
ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ମାଲକାନଗିରି ଜିଲ୍ଲାରେ ଘଟିଥିବା ବେଳେ 24 ବର୍ଷୀୟ ବଢ଼ିଲା ଯୁବତୀ, ଯିଏକି 2 ଦିନ ହେଲା ଘରୁ ନିଖୋଜ ଥିଲା, ଆଜି ତାର ଏମିତି ଏକ ମୃତଦେହ ସାମ୍ନାକୁ ଆସିଲା। ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଛି। ଆଉ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ପୂର୍ଣ୍ଣିମା ସହିତ ସତରେ କ'ଣ ସବୁ ଘଟିଯାଇଛି। ମାଲକାନଗିରିରୁ ବାଦଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।